ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଦେଲେ ଜେଇ ବାବୁ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ଜେଇ ବାବୁ ଯେ କି ସରକାରୀ ଅର୍ଥକୁ ହରିଲୁଟ କରିଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍କନ୍ତ ଆଚାର୍ଯ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ। ସୂଚନା ମୁତାବକ, ସୂଚନା ଅଧିକାରୀ କର୍ମୀ ଦୁଷ୍କନ୍ତ ଆଚାର୍ଯ୍ୟ ସୂଚନା ଅଧିକାର ଆଇନ ବଳରେ ରାଜକନିକା ବ୍ଲକ ଅନ୍ତର୍ଗତ କଟଣା ବଣିଆ ପଞ୍ଚାୟତରେ ହୋଇଥିବା କାର୍ଯ୍ୟର ନାମ ଆଧାରରେ ତଥ୍ୟ ପାଇଁ ଆବେଦନ କରିଥିଲେ। ସେଥିରେ ଯେଉଁ ତଥ୍ୟ ମିଳିଛି, ଅନେକ ଦୁର୍ନୀତି ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ଏଭଳି କିଛି କହିଛନ୍ତି ଦୁଷ୍କନ୍ତ ଆଚାର୍ଯ୍ୟ।
ତଥ୍ୟ ମାଗିଥିଲି, ତା ସେ ସତ୍ୟାସତ୍ୟ ଖୋଜିଥିଲେ। ମୁଁ ଆପଣଙ୍କ ପ୍ରତିନିଧିଙ୍କୁ ଡାକି ଯେଉଁ ଅଭିଯୋଗ ଆପଣଙ୍କ ପାଖରେ କରିଥିଲି, ଆପଣ ସେଟାକୁ ବଜେଇଥିଲେ, ଖବର ପ୍ରସାରଣ ହେଇଥିଲା, ତା ବହୁତ ଭାଇରାଲ୍ ହେଇଥିଲା ଆଉ ବହୁତ ବି ମାନେ ଲୋକଲୋଚନକୁ ଆସିଲା। ଯେଉଁଟା ସତ ପର୍ଦ୍ଦା ପଡ଼ିଥିଲା, ତା ଲୋକଲୋଚନ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବାହାରକୁ ଆସିପାରିଛି, ଆସିଛି ବି। ତାପରେ ଖବର ପ୍ରସାରଣ ପରେ ମୋତେ ବି ଶୀତଳ ଧମକ ମିଳିଛି।
ଜେଇ ବାବୁ ଫର୍ଜରୀ ଜିଏସଟି ବିଲ୍ ତିଆରି କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ କରିଥିବାର ପ୍ରମାଣ ପାଇଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍କନ୍ତ ଆଚାର୍ଯ୍ୟ। ତେବେ ଏନେଇ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ, କିନ୍ତୁ ଜେଇ ପ୍ରିୟବ୍ରତ ଦାସଙ୍କ ସମର୍ଥକମାନେ ଦୁଷ୍କନ୍ତ ଆଚାର୍ଯ୍ୟଙ୍କୁ ଫୋନ କରି ଧମକ ଦେଉଥିବା ହୋଇଛି ଅଭିଯୋଗ। ଏଇ ଶୁଣିନିଅନ୍ତୁ ଦୁଷ୍କନ୍ତ ଆଚାର୍ଯ୍ୟଙ୍କର ଅଭିଯୋଗ।
ଯାହା ହେଇଛି, ଆପଣ ପା ଦସ୍ତଖତ ମାରିଥିଲେ, ସେ ବିଲ୍ ପାସ୍ ହେଇଥିବ, ସେ ପଇସା ଉଠିଥିବ, ଆପଣ ଜାଣିନାହାନ୍ତି କେମିତି? ମାଗିଥିଲି ଆରଟିଆଇରେ ତଥ୍ୟ ନ ଦେବାରୁ 31/7ରେ ଆପଣଙ୍କୁ ଦେଖାଉଛି, 31/7ରେ ମୁଁ ମାନେ ଫାଷ୍ଟ ଅପିଲ୍ କଲି ଆମର ଆରଟିଆଇ ନିୟମ ଅନୁସାରେ। ତା ଦେଢ଼ ମାସ, ତାମାନେ 14/9ରେ ସେ ମୋତେ ମାନେ ପଠେଇଲେ, ତଥ୍ୟ ପଠେଇଲେ ବୋଲି ଯେଉଁଟା ତଥ୍ୟ ପଠେଇଲେ, ଦେଢ଼ ମାସ ପରେ ଯଦି ତଥ୍ୟ ପଠେଇଲେ, ଆପଣ ଫାଷ୍ଟ ଅପିଲେଟ୍ ଅଥରିଟି ହିସାବରେ ପଠେଇଛନ୍ତି, ଆପଣ ଜାଣିନାହାନ୍ତି ସେ ତଥ୍ୟ କ'ଣ?
ତେବେ ଏନେଇ ଜେଇ ପ୍ରିୟବ୍ରତ ଦାସଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସୂଚନା ଅଧିକାରୀ କର୍ମୀ ଦୁଷ୍କନ୍ତ ଆଚାର୍ଯ୍ୟଙ୍କର କହିବା କଥା, ଏହି ସରକାରୀ ଅର୍ଥ ହରିଲୁଟରେ ବିଡିଓ ମଧ୍ୟ ସାମିଲ ଥିବା ସେ କହିଛନ୍ତି। ତେବେ ଏହା ଉପରୁ ଯଦି ପରଦା ନ ହଟାଯାଏ, ଯଦି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଯଦି ଏହାର ଉଚିତ ନ୍ୟାୟ ନ ମିଳେ, ତାହେଲେ ସେ ଆଗକୁ ଅନ୍ୟ କିଛି ଷ୍ଟେପ୍ ନେବେ ବୋଲି କହିଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍କନ୍ତ ଆଚାର୍ଯ୍ୟ। ତେବେ ଦେଖିବାକୁ ରହିଲା ଜିଲ୍ଲା ପ୍ରଶାସନ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି, ଆଉ ହରିଲୁଟ ହୋଇଥିବା ସରକାରୀ ଅର୍ଥ ସରକାରୀ ଫଣ୍ଡକୁ କେବେ ଫେରୁଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।